ଆସିବା ଆଉ ଏକ ବଡ଼ ଖବରକୁ। ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍ ଆସି ପହଞ୍ଚୁଛି। ହିତାଧିକାରୀଙ୍କ ପାଖକୁ ଘରକୁ ଘର ଯିବେ ସରକାର। ସୁଭଦ୍ରା ଯୋଜନା ହେବ ଡୋର ଟୁ ଡୋର ସର୍ଭେ। ତା ସହିତ ବଞ୍ଚିତ ହିତାଧିକାରୀ ଖୋଜିବାକୁ ସରକାରଙ୍କ ପ୍ରୟାସ ବୋଲି କୁହାଯାଉଛି। ମାର୍ଚ୍ଚ 31 ଯାଏଁ ଆବେଦନ ପ୍ରକ୍ରିୟା ବନ୍ଦ ହେବା ପରେ ଏ ସର୍ଭେ ଆରମ୍ଭ ହେବ। ଏଯାଏଁ ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ତାଙ୍କର ଆବେଦନ କରିସାରିଛନ୍ତି। ପାଞ୍ଚଟି ପର୍ଯ୍ୟାୟରେ 1 କୋଟି 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ପ୍ରଦାନ କରାଯାଇଛି। ତା ସହିତ ଯାଞ୍ଚ ପରେ ରକ୍ଷାବନ୍ଧନରେ ତିନିଟି କିସ୍ତିର ଟଙ୍କା ମିଳିବ। ଏବଂ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଅପଡେଟ୍ ଆସି ପହଞ୍ଚୁଛି ଯେ ସୁଭଦ୍ରା ଯୋଜନାକୁ ନେଇ ଯାହା କୁହାଯାଉଛି, ଘରକୁ ଘର ସରକାର ଯିବେ ଏବଂ ସର୍ଭେ କରିବେ, କେଉଁ ମହିଳାମାନେ ପ୍ରକୃତ ହିତାଧିକାରୀ ରହିଛନ୍ତି, ପ୍ରକୃତ ଆବେଦନକାରୀ ରହିଛନ୍ତି, କିନ୍ତୁ ସେମାନଙ୍କୁ ଟଙ୍କା ମିଳିନାହିଁ, ସେ ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ଯିବେ ଏବଂ ଅଧିକାରୀମାନେ ଯିବା ପରେ ଏ ଆଲୋଚନା କରାଯିବ, କେଉଁଠି ତାଙ୍କର ଅସୁବିଧା ରହୁଛି ସେ ସମ୍ପର୍କରେ ଆଲୋଚନା କରି ବଞ୍ଚିତ ହିତାଧିକାରୀ ଖୋଜିବାକୁ ସରକାର ଭିନ୍ନ ଏକ ପ୍ରୟାସ କରିବେ। ତା ସହିତ ମାର୍ଚ୍ଚ 31 ଯାଏଁ ଆବେଦନ ପ୍ରକ୍ରିୟା ବନ୍ଦ ହେବା ପରେ ଏ ସର୍ଭେ ହେବ କୁହାଯାଉଛି। ମାର୍ଚ୍ଚ 31 ଯେହେତୁ ଶେଷ ଦିନ ରହିଛି, ତେଣୁ ମାର୍ଚ୍ଚ 31ରେ ଆବେଦନ ପ୍ରକ୍ରିୟା ବନ୍ଦ କରାଯିବ। ତା ପରବର୍ତ୍ତୀ ସମୟରେ ସରକାରଙ୍କ ବିଭାଗୀୟ ସ୍ତରରେ ଏ ଆଲୋଚନା କରାଯିବ ଏବଂ ତୃଣମୂଳ ସ୍ତରରେ ଯେଉଁ ମହିଳାମାନେ ପାଇନାହାନ୍ତି, ଡୋର ଟୁ ଡୋର ସର୍ଭେ କରାଯିବ ଏବଂ କାହିଁକି ପାଇନାହାନ୍ତି, କେଉଁଠି ଭୁଲ ରହିଛି, ତାଙ୍କର ଅସୁବିଧା କ'ଣ ରହୁଛି, ତା ସହିତ ଯେଉଁମାନେ ବଞ୍ଚିତ ହିତାଧିକାରୀ ରହିଛନ୍ତି ସେମାନଙ୍କ ସହିତ ସରକାର ଆଲୋଚନା କରିବେ। ତେଣୁ ଡୋର ଟୁ ଡୋର ଘରକୁ ଘର ଯାଇ ସରକାର ଏ ସମ୍ପର୍କରେ ଅପଡେଟ୍ ନେବେ ଯେ କେଉଁଠି ସେମାନଙ୍କର ଭୁଲ ରହିଛି, କାହିଁକି ଟଙ୍କା ପାଇନାହାନ୍ତି। ତେଣୁ ମାର୍ଚ୍ଚ 31 ଯେହେତୁ ଡେଡଲାଇନ୍ ରହିଛି, ମାର୍ଚ୍ଚ 31 ସରିଯିବା ପରେ ଏ ସମ୍ପର୍କରେ ମଧ୍ୟ ମୁଖ୍ୟମନ୍ତ୍ରୀ ଅର୍ଥାତ୍ ସୂଚନା ଯାହା ଦିଆଯାଇଛି, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହା ସୂଚନା ଦେଇଛନ୍ତି ଶୁଣିନେବା।
କାଲି କୋଟିଏ ଛୁଇଁବ ସୁଭଦ୍ରା, କୋଟିଏ ହିତାଧିକାରୀଙ୍କ ପାଖେ ଆମେ ପହଞ୍ଚେଇବା ଡିବିଟିରେ। କାଲି ଆଜି ସୁଦ୍ଧା 1,85,000 ହେଇଗଲାଣି, ତାମାନେ କୋଟିଏରୁ ଅଧିକ ମହିଳାଙ୍କ ପାଖେ ଆସନ୍ତାକାଲି ସୁଭଦ୍ରା ପହଞ୍ଚିବ। କାଲି ଆମ କନଫରେନ୍ସ ହଲରେ ଥାର୍ଡ ଫ୍ଲୋରରେ ଯିବ।
ଯୋଉ ଇଏ ରହିଥିଲା, ଏନପିସିଆଇ ରହିଥିଲା, ଆପଣଙ୍କର ଇକେୱାଇସି ରହିଥିଲା, ଆଉ ଅପ୍ଟ ଆଉଟ୍ ଅପ୍ଟ ଇନ୍ ବ୍ୟବସ୍ଥା ରହିଥିଲା, ତାକୁ କଣ ନେଇକି ଅପଡେଟ୍ କଣ ଅଛି?
ଦେଖନ୍ତୁ, ଯୋଉଠି ଯେତିକି ଏନପିସିଆଇ କ୍ଲିୟରାନ୍ସ ଆସିଗଲା, ଯେତିକି ଆଜି ବି ନୂଆ ଆପ୍ଲାଏ କରୁଛନ୍ତି, ଯୋଉମାନଙ୍କୁ 21 ହଉଛି, ସେମାନଙ୍କର ସବୁ ଫିଲ୍ଡ ଭେରିଫିକେସନ ପରେ ଆଉ ଯାହା ରହିବ, ଯେମିତି ମାର୍ଚ୍ଚ 31 ଯାଏ ଯିଏ ଆପ୍ଲାଏ କରିବ, ସମସ୍ତଙ୍କର ଯୋଉ ରହିଯିବ, ସେମାନଙ୍କୁ ପୁଣି ରକ୍ଷାବନ୍ଧନ କିସ୍ତିରେ ଏକାବେଳକେ ସବୁ ଦେବ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ସିନିୟର କରେସ୍ପଣ୍ଡେଣ୍ଟ ରହୁଛନ୍ତି। ଦୁଷ୍ମନ୍ତ, ଏ ସମ୍ପର୍କରେ ଉପମୁଖ୍ୟମନ୍ତ୍ରୀ ଯାହା ସୂଚନା ଦେଇଛନ୍ତି, ଯେଉଁ ମହିଳାମାନେ ବର୍ତ୍ତମାନ ସମୟରେ ଟଙ୍କା ପାଇନାହାନ୍ତି ସେମାନଙ୍କ ମନରେ ଗୋଟିଏ ଆଶା ସଞ୍ଚାର ହେବ ଯେ ସରକାରଙ୍କ ତରଫରୁ ବିଭାଗୀୟ ଅଧିକାରୀମାନେ ଆସିବେ, ଡୋର ଟୁ ଡୋର ସର୍ଭେ କରିବେ। କିନ୍ତୁ ଆଉ କ'ଣ କ'ଣ ସବୁ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ?
ନିଶ୍ଚିତ ଭାବରେ ଗୌତମ, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଯେଉଁ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନ ପୂର୍ବରୁ ଏବଂ ନିର୍ବାଚନ ସମୟରେ, ତାହା ସରକାର ଆସିବା ପରେ ଆସନ୍ତାକାଲି ତାହା ପୁରା ହେବାକୁ ଯାଉଛି। ଯୋଉ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ଯୋଉ ହିତାଧିକାରୀ ଭାବରେ 5-5 ହଜାର ଟଙ୍କା ଦେବା ପାଇଁ ଯୋଉ ପ୍ରତିଶ୍ରୁତି ଦେଇଥିଲା ଯୋଉ 1 କୋଟି ମହିଳାଙ୍କୁ, ସେ 1 କୋଟି ମହିଳାଙ୍କୁ ଟାର୍ଗେଟ ଛୁଇଁବା ପାଇଁ ଯାଉଛି ଆସନ୍ତାକାଲି। ଏବଂ ବଡ କଥା ହଉଛି, ଯୋଉ ମାର୍ଚ୍ଚ 31 ତାରିଖ ଯୋଉ ଆବେଦନ ପ୍ରକ୍ରିୟାକୁ ବନ୍ଦ କରିବା ପାଇଁ ଯୋଉ ନିଷ୍ପତ୍ତି ନେଇଥିଲା, କିନ୍ତୁ ତାପରେ ମଧ୍ୟ ସର୍ଭେ ହେବ ଏବଂ ଯୋଉ ସରକାରୀ ଅଧିକାରୀ ମାନେ ରହିଛନ୍ତି ପଞ୍ଚାୟତ ସ୍ତର, ବ୍ଲକ ସ୍ତର, ସେମାନେ ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ। ଅର୍ଥାତ୍ ଯୋଉମାନେ ବାଦ ପଡିଯାଇଛନ୍ତି, ପୁନର୍ବାର ଆଉଥରେ ମୁଁ ସୂଚନା ଦେବା ପାଇଁ ଚାହିଁବି ନ୍ୟୁଜ 18 ଓଡ଼ିଆରେ ଯୋଉ ଦର୍ଶକ ମାନେ ରହିଛନ୍ତି ବା ଯୋଉ ସୁଭଦ୍ରା ହିତାଧିକାରୀ ମାନେ ଯୋଉମାନେ ଏ ଟଙ୍କା ପାଇବାରୁ ବଞ୍ଚିତ ବର୍ତ୍ତମାନ ପର୍ଯ୍ୟନ୍ତ ହେଇଛନ୍ତି କିନ୍ତୁ ଯୋଗ୍ୟ ସେମାନେ ଜାଣିବା ଦରକାର ଯେ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ ନିଷ୍ପତ୍ତି ହେଇଛି, ସରକାରୀ ଅଧିକାରୀ ମାନେ ଘରକୁ ଘର ବୁଲି ଡୋର ଟୁ ଡୋର କ୍ୟାମ୍ପେନ କରିବେ ଏବଂ କିଭଳି ଭାବରେ 8 ତାରିଖ ପୂର୍ବରୁ ସେମାନେ କିଭଳି ଭାବରେ ସାମିଲ କରାଯାଇପାରିବ ସେ ଦିଗରେ ପଦକ୍ଷେପ ନେବେ। ଆପଣ ଦେଖନ୍ତୁ, ବଡ କଥା ହଉଛନ୍ତି ତିନି ଚାରୋଟି କଥା କହିଛନ୍ତି। ଆପଣ ଜାଣିଥିବେ ଯେ ସରକାରୀ ଅଧିକାରୀ ମାନେ ଡୋର ଟୁ ଡୋର କ୍ୟାମ୍ପେନ କରି କିଭଳି ଭାବରେ ସେମାନଙ୍କୁ ପୁନର୍ବାର ସାମିଲ କରାଯିବ, ଅର୍ଥାତ୍ ଯେଉଁ ଜାଗାରେ ତ୍ରୁଟି ଥିବ ସେଇ ଜାଗାରେ କିଭଳି ଭାବରେ ଭୁଲ ଭଟକାକୁ ସୁଧାର କରି ତାଙ୍କୁ ସାମିଲ କରାଯିବ, ଇଏ ଗୋଟିଏ ବଡ କଥା। ଏବଂ ଏଇ ଯୋଉ ପଞ୍ଚମ ପର୍ଯ୍ୟାୟ ରହିଛି, ଏଇ ଯୋଉ ପଞ୍ଚମ ପର୍ଯ୍ୟାୟ ଅର୍ଥାତ୍ ଆସନ୍ତାକାଲି ଯୋଉ ପଞ୍ଚମ ପର୍ଯ୍ୟାୟ ଟଙ୍କା ମିଳିବ, ସେଥିରେ ପାଖାପାଖି 1 କୋଟି 20 ଯୋଉ ରହିଛି 1 କୋଟି 20 ହଜାର ମହିଳାଙ୍କୁ ଦିଆଯିବ। ଅର୍ଥାତ୍ ଟାର୍ଗେଟ ଆଚିଭ କରିବ ଯୋଉ ସୁଭଦ୍ରା ଯୋଜନା ରାଜ୍ୟ ସରକାର ଯୋଉ ଟାର୍ଗେଟ କରିଥିଲେ। କିନ୍ତୁ ଯୋଉମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି ତାଙ୍କୁ କିଭଳି ଭାବରେ ପୁନର୍ବାର ସାମିଲ କରାଯିବ, ଅର୍ଥାତ୍ ରାଜ୍ୟ ସରକାର ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି ଯେ 1 କୋଟିରୁ ଅଧିକ ମହିଳା ଏଇ ସୁଭଦ୍ରା ଯୋଜନାରେ ସାମିଲ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଏବଂ ଯୋଉ ରହିଛି, ଆପଣ ଜାଣିଥିବେ ଯେ ଫିଲ୍ଡ ଭେରିଫିକେସନ ମାଧ୍ୟମରେ ଯୋଉ ରକ୍ଷାବନ୍ଧନ ହବ।
ସେତେବେଳକୁ ତିନୋଟି କିସ୍ତି, ସର୍ବମୋଟ ତିନିଟି କିସ୍ତି ପାଇବେ। ଆପଣ ଜାଣିଥିବେ ଯେ ଏଇ ବର୍ଷ ଅର୍ଥାତ୍
ସର୍ବମୋଟ ତିନୋଟି କିସ୍ତି ପାଇବେ। ଏବଂ ବଡ଼ କଥା, ଯାହା ବଡ଼ ଅପଡେଟ୍ ଦିଆଯାଉଛି ଯେ ସରକାରଙ୍କ ତରଫରୁ ବିଭାଗୀୟ ଅଧିକାରୀମାନେ ଡୋର ଟୁ ଡୋର ସର୍ଭେ କରିବେ, କେଉଁଠି ଅସୁବିଧା ରହୁଛି, କାହିଁକି ମହିଳାମାନେ ପାଇନାହାନ୍ତି, ଯେଉଁମାନେ ପାଇନାହାନ୍ତି କିମ୍ବା ବଞ୍ଚିତ ଅଛନ୍ତି ସେମାନଙ୍କ ପାଇଁ ଏହା ଏକ ଭଲ ଖବର। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ିଥିଲେ ଦୁଷ୍ମନ୍ତ, ସହଯୋଗୀ ଯୋଡ଼ିଥିଲେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।